ଆପଣ ଜୀବନରେ କେବେ ନା କେବେ ଅନୁଭବ କରିଥିବେ, ଯେବେ ଆପଣ ବର୍ତ୍ତମାନରେ ରହି କିଛି କାମ କରୁଥିବେ, ସେତେବେଳେ ଅଚାନକ ଅତୀତରେ ଘଟିଥିବା କିଛି ଘଟଣା ଯାହା ପୂର୍ବରୁ ଘଟିଯାଇଥାଏ, ତାହା ନିଜ ସାମ୍ନାକୁ ଆସିଯାଇଥାଏ। ଏହାଦ୍ୱାରା ଆପଣ ପୁରା ଭାବରେ ଇମୋସନାଲି ଡିଷ୍ଟର୍ବ ହୋଇଯାଇଥାନ୍ତି। ଆପଣଙ୍କ ଭିତରେ ଅଚାନକ ଭାବେ ଘୃଣା, କ୍ରୋଧ ଆସିଯାଇଥାଏ। ଆପଣଙ୍କ ମନ ଉଦାସ ହେବା ସହିତ ଆପଣଙ୍କ ପଶ୍ଚାତାପ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଘଟଣା ଅତୀତରେ ଘଟିଥାଏ, ହେଲେ ଏହା ଅଚାନକ ବର୍ତ୍ତମାନକୁ ଆସି ବାରମ୍ବାର ଡିଷ୍ଟର୍ବ କରିଥାଏ। ଯେକୌଣସି ଅତୀତର ଘଟଣା ଅତୀତରେ ଯେମିତି ଦୁଃଖ ଦେଇଥାଏ, ବର୍ତ୍ତମାନକୁ ଆସି ମଧ୍ୟ ସେମିତି ଦୁଃଖ ଦେଇଥାଏ। ତେବେ ଏହା ନିଶ୍ଚିତ ଭାବରେ ଆମର ବର୍ତ୍ତମାନକୁ ଡିଷ୍ଟର୍ବ କରିବା ସହିତ ମନକୁ ଅଶାନ୍ତି କରିଥାଏ। ଯଦି ଆମେ ପ୍ରେଜେଣ୍ଟରେ ରହିପାରିବା ନାହିଁ, ପ୍ରେଜେଣ୍ଟରେ କିଛି କାମ କରିପାରିବା ନାହିଁ, ତେବେ ଆମେ କୌଣସି କାମରେ ଉନ୍ନତ ହୋଇପାରିବା ନାହିଁ। ଆମେ ଯେତେ ମଧ୍ୟ ଏହି ଘଟଣା ଠାରୁ ଦୂର ହେବାକୁ ଚାହୁଁ, ଆଉ ସେତେ ବେଶୀ ଆମକୁ ଏହି ଘଟଣା ମନେ ପଡ଼ିଥାଏ। ଇମୋସନାଲି ଏହା ଆମକୁ, ଆମ ଜୀବନକୁ ବହୁତ ହଇରାଣ କରିଥାଏ। ଏମିତି ଭାବରେ ଏହା ଆଗକୁ ଆଗକୁ ବଢ଼ି ଯାଇଥାଏ। ଆମ ଜୀବନରେ ସାଧାରଣତଃ ଦୁଇ ପ୍ରକାରର ଘଟଣା ଘଟିଥାଏ। କିଛି ଘଟଣା ଆମ ଜୀବନରେ ବହୁତ ଭଲ ହୋଇଥାଏ ଓ ଆଉ କିଛି ଘଟଣା ଆମ ପାଇଁ ସବୁବେଳେ ଦୁଃଖ ମନେ ଲାଗିଥାଏ। ଆମେ ଏହାକୁ ବାରମ୍ବାର ରିପିଟ୍ କରିଥାଉ ଯେ ସେ ମୋ ସହିତ ଏମିତି କରିବା ନଥିଲା, ମୋତେ ମଧ୍ୟ ଏମିତି କରିବାର ନଥିଲା, ବା ସେ ଏମିତି କାହିଁକି କଲା, ମୁଁ ମଧ୍ୟ ଏମିତି କାହିଁକି କଲି। ଏହିସବୁ ଘଟଣା ଆମ ଜୀବନରେ ଇନର ଲାଇଫରେ ଇମୋସନାଲ ଭାବରେ ଅଟକି ଯାଇଥାଏ। ଯଦି ଏମିତି ଅଟକି ଯାଏ, ତେବେ ଲାଇଫରେ ଆସୁଥିବା ସମୟରେ ଆମକୁ ଅସୁବିଧାରେ ପକାଇଥାଏ। ଏହାଦ୍ୱାରା ଆମର ବର୍ତ୍ତମାନ ଆଉ ବେଶୀ ଡିଷ୍ଟର୍ବ ହୋଇଯାଇଥାଏ ଓ ଆମେ ଆମ ଜୀବନରେ କିଛି ମଧ୍ୟ କରିପାରିନଥାଉ। ସମୟ ଅନୁସାରେ ସୁଖମୟ ଘଟଣା ତ ଭୁଲି ଯାଇଥାଉ, ହେଲେ ଦୁଃଖମୟ ଘଟଣା ଆମ ଭିତରେ ନୋଟବୁକ୍ ପରି ବାରମ୍ବାର ଖୋଲି ଯାଇଥାଏ। ଆମ ଜୀବନରେ ରହି ରହି ଦିନକୁ ଦିନ ଅସୁବିଧାରେ ପକାଇଥାଏ। ଯେତେବେଳେ ଏହି ପ୍ରକାର ଘଟଣାର ନମ୍ବର ବଢ଼ିଯାଇଥାଏ, ତେବେ ଏହି ପ୍ରକାରର ଇମୋସନାଲ ଆଟାକ୍ର ନମ୍ବର ମଧ୍ୟ ବଢ଼ିଯାଏ। ଏହାର ନମ୍ବର ବଢ଼ିବା ଦ୍ୱାରା ଆମକୁ ଦିନ ରାତି 24 ଘଣ୍ଟା ଦୁଃଖ ଓ ଦରଦ ସହିବାକୁ ବାଧ୍ୟ ହୋଇଥାଏ। ଏହିପରି ଭାବରେ ଆମେ ଆମର ଇମୋସନାଲ ବାଲାନ୍ସକୁ ହରାଇ ଦେଇଥାଉ। ଏହାଦ୍ୱାରା ଶରୀର ପ୍ରଭାବିତ ହୋଇ ଶରୀରର ମେଟାବୋଲିକ୍ ସିଷ୍ଟମରେ ତା'ର ପ୍ରଭାବ ପଡ଼ିଥାଏ। ଶରୀରର ହାର୍ଟ, କିଡ଼ନୀ, ଲିଭର, ପେନକ୍ରିଆଜ ଏସବୁ ଠିକ୍ ଭାବେ କାମ କରିନଥାନ୍ତି। ଆମର ଇମ୍ୟୁନିଟି ମଧ୍ୟ ଡାଉନ୍ ହେବାକୁ ଲାଗିଯାଏ। ଏହାପରେ ଆମକୁ କୌଣସି ନା କୌଣସି ରୋଗ ଆକ୍ରମଣ କରିଦେଇଥାଏ। ରୋଗର ଚିକିତ୍ସା ପାଇଁ ଡାକ୍ତର ଠାରୁ କେତେ ପ୍ରକାର ଔଷଧ ଖାଇଥାଉ, ହେଲେ ଏହି ଔଷଧ କ୍ଷଣିକ ପାଇଁ କାମ କରେ, ଆମକୁ ପରମାନେଣ୍ଟ ଟ୍ରିଟମେଣ୍ଟ ବା ଉପଚାର ଦିଏ ନାହିଁ। ତେବେ ଏହି ଇମୋସନ୍ସ ଆମକୁ ଆଗକୁ ଆଗକୁ ନେଇଯାଇଥାଏ। ଆଗକୁ ଏମିତି ସମୟ ଆସେ ଯେ ମଣିଷକୁ ଡିପ୍ରେସନ୍ ବା ଦୁଶ୍ଚିନ୍ତାରେ ପକାଇଥାଏ। ଆଉ ଯଦି ମଣିଷ ଥରେ ଡିପ୍ରେସନକୁ ଯାଏ, ତେବେ ଡିପ୍ରେସନରୁ ଠିକ୍ ହେବା ଖୁବ୍ କଷ୍ଟ। ଜୀବନ ସାରା ନିଦ ବଟିକା ଖାଇବାକୁ ପଡ଼ିଥାଏ। ଶେଷରେ ମଣିଷ ଆତ୍ମହତ୍ୟା ମଧ୍ୟ କରିଥାଏ। ତେବେ ପ୍ରିୟ ବନ୍ଧୁ, ଆସନ୍ତୁ ଜାଣିବା ଏହି ପାଷ୍ଟ ଇମୋସନରୁ କେମିତି ବଞ୍ଚିପାରିବା। ପ୍ରଥମେ ନିଜ ଅତୀତରେ ଘଟିଥିବା ଘଟଣାକୁ ଆକ୍ସେପ୍ଟ କରନ୍ତୁ, ନିଜ ମେମୋରିକୁ ଆକ୍ସେପ୍ଟ କରନ୍ତୁ। କାହିଁକିନା ପାଷ୍ଟରେ ଘଟିଥିବା ଘଟଣା ଯାହା ବି ହେଇଥାଉ, ଆପଣ ସତ ଚେଷ୍ଟା କଲେ ମଧ୍ୟ ତାକୁ ଏବେ ବଦଳାଇ ପାରିବେ ନାହିଁ। ତେଣୁ ସ୍ୱୀକାର ଭାବ ହିଁ ସବୁଠୁ ଉତ୍ତମ। ସ୍ୱୀକାର କଲେ ହିଁ ଆପଣ ଏସବୁରୁ ମୁକ୍ତି ପାଇପାରିବେ। ନିଜକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଏବେ ଭବିଷ୍ୟତରେ କିଛି କରିବାକୁ ଭାବନ୍ତୁ, ନିଜର ଭବିଷ୍ୟତ ପାଇଁ ଭାବନ୍ତୁ। ବେଳେ ବେଳେ ପାଷ୍ଟର ଘଟଣା ଆମ ମନରୁ ଏଥିପାଇଁ ବାହାରେ ନାହିଁ କି ଆମେ ସେହି ଘଟଣାକୁ, ସେହି ସତକୁ ପୁରା ଭାବରେ ମାନିବାକୁ ପ୍ରସ୍ତୁତ ନଥାଉ। ଏମିତିରେ ଆମକୁ ଅତି ଶୀଘ୍ର ସ୍ୱୀକାର କରିନେବା ଦରକାର। ସେମିତି କୌଣସି କଥାରେ ନିଜକୁ ଦୋଷ ଦିଅନ୍ତୁ ନାହିଁ। ଲୋକ ସବୁବେଳେ ନିଜକୁ ନିଜେ ଦୋଷୀ ଦେଇଥାନ୍ତି, ଯେଉଁଥିରେ ଲାଇଫ୍ ଟାଇମ୍ ଗିଲ୍ଟି ହୋଇଯାଇଥାଏ। ନିଜକୁ ଯେକୌଣସି କଥାରେ ଦୋଷୀ ମାନି ନେଇଥାଉ। ଏମିତି କରିବା ବନ୍ଦ କରନ୍ତୁ। ଯଦି ଆପଣଙ୍କ ସହିତ କିଛି ଖରାପ ହେଇଛି, ଆପଣଙ୍କୁ କେହି ଧୋକା ଦେଇଛି ବା ଆପଣଙ୍କୁ ଛାଡ଼ି ଚାଲିଯାଇଛି, ଏମିତିରେ ଆପଣ କ୍ଷମା କରିଦେବା ଉଚିତ। କ୍ଷମା ମାନେ ତାର ଆକ୍ସନ୍ସର ସମର୍ଥନ ପାଇଁ ନୁହେଁ, ତା ମାନେ ଆପଣ ନିଜେ ନିଜକୁ ଏହି ଜିନିଷରୁ ଆଗକୁ ନେଇଯିବା ହୋଇଥାଏ।
କ୍ଷମାର ଅର୍ଥ ଆପଣ ନିଜକୁ ଆଗକୁ ବଢ଼େଇବା, ଇମୋସନାଲ ପେନ୍ରୁ ଆଗକୁ ବଢ଼ିଯିବା। ଯଦି କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ବା ବ୍ୟକ୍ତିକୁ ଦେଖି ମନରେ ଖରାପ ଭାବନା ପୁଣି ଆସୁଥାଏ, ତେବେ ତାକୁ କିଛି ଦିନ ପାଇଁ ଆଭଏଡ଼ କରନ୍ତୁ। ମନରୁ ଭୁଲିଯିବା ପର୍ଯ୍ୟନ୍ତ ଆଭଏଡ଼ କରିବା ଦରକାର। ମନେ ରଖନ୍ତୁ, କୌଣସି ଭାବନାକୁ ଆମେ ସମ୍ପୂର୍ଣ୍ଣ ଲିଭେଇ ପାରିବା ନାହିଁ। ଦୁନିଆରେ ଏମିତି କୌଣସି ଟୁଲ୍ ନାହିଁ ଯେ ଭାବନାକୁ ଲିଭେଇ ପାରିବ। ଏହା ତ ଆମ ପାଇଁ ଜରୁରୀ ଜିନିଷ। ଯଦି ମଣିଷର ଭାବନା ନାହିଁ, ତ ସେ ମୃତ୍ୟୁ ସଙ୍ଗେ ସମାନ। ଏହି ଭାବନା ଆସୁଥିବ, ଯାଉଥିବ। ଏହାକୁ ଦେଖିବା ଦରକାର, ସ୍ୱୀକାର କରିବା ଦରକାର। ଆମକୁ ଖାଲି ଏହି ଭାବନାର ଏମୋସନ୍ସକୁ କମ୍ କରିବାର ଦରକାର, ଭାବନାର ଏହି ଇମ୍ପାକ୍ଟକୁ କମ୍ କରିବା ଦରକାର। ମନେ କରାଯାଉ, ଆପଣ ଛୋଟ ଥିଲାବେଳେ ଖେଲୁ ଖେଲୁ ଯେକୌଣସି ଜାଗାରେ ଚୋଟ ଲାଗିଯାଏ, ଆଉ ସେଇ ଚୋଟ ଏତେ ଗଭୀର ଯେ ଏବେ ମଧ୍ୟ ମନେ ପକାଇଥାନ୍ତି। କିନ୍ତୁ ସେହି ସମୟର ଏମୋସନ୍ସ ପେନ୍ କ'ଣ ଏବେ ଆପଣଙ୍କ ମନେ ଅଛି? ନାହିଁ, ମନେ ନାହିଁ। ତେବେ ସେ ଯେଉଁ ମେମୋରି ଗୋଟେ ଏମୋସନଲେସ୍ ମେମୋରି। ଏବେ ତାର ଆପଣଙ୍କ ଜୀବନରେ କୌଣସି ଇମ୍ପାକ୍ଟ ନାହିଁ। ତେବେ ଏହି ମେମୋରିର ହେବା ନ ହେବା କିଛି ଫରକ ପଡ଼େ ନାହିଁ। ଏମିତିରେ ଆମକୁ ଅଫର୍ମେସନ୍ କରିବା ଦରକାର। ଅଫର୍ମେସନ୍ ଏହିପରି: ନିଜର ମେରୁଦଣ୍ଡକୁ ସିଧା ରଖି ବସିଯାଆନ୍ତୁ। ଦୀର୍ଘ ଓ ଲମ୍ବା ନିଶ୍ୱାସ ନିଅନ୍ତୁ। ଏହା ସହିତ ନିଜକୁ ନିଜେ ମନ ଭିତରେ କୁହନ୍ତୁ, ମୁଁ ନିଜକୁ ନିଜେ ବହୁତ ଭଲ ପାଏ, ମୁଁ ମୋର ବହୁତ ସମ୍ମାନ କରେ ଆଉ ମୁଁ ମୋର ଅତୀତକୁ କ୍ଷମା କରିଦେଲି। ମୁଁ ନିଜକୁ ନିଜେ ବହୁତ ଭଲ ପାଏ, ମୁଁ ମୋର ବହୁତ ସମ୍ମାନ କରେ ଆଉ ମୁଁ ମୋର ଅତୀତକୁ କ୍ଷମା କରିଦେଲି। ଏହି ତିନୋଟି ଅଫର୍ମେସନ୍ 10 10 ମିନିଟ୍ ଦିନକୁ ଦୁଇଥର କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ଏହା କରିବା ଦ୍ୱାରା ଆପଣ କିଛି ଦିନ ମଧ୍ୟରେ ନିଜର ପର୍ସନାଲିଟି ଉପରେ ରିଲିଫ୍ ପାଇପାରିବେ। ନିଜର ସେଲ୍ଫ ଲଭ୍, ସେଲ୍ଫ ରେସ୍ପେକ୍ଟ ମଧ୍ୟ ଜାଗୃତ ହେବ।